ଗଞ୍ଜାମ ଜିଲ୍ଲାର ଆସିକା ରାଜନୀତିର ଏନ୍ତୁଡ଼ିଶାଳ କୁହାଯାଉଥିବା ଆସିକା ନିର୍ବାଚନ ମଣ୍ଡଳୀ 24 ବିଧାନସଭା ପାଇଁ ସଜବାଜ। ଆଜି ଆସିକା ଭାରତୀୟ ଜନତା ଦଳ ପକ୍ଷରୁ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀମାନେ ବିଭିନ୍ନ ସମସ୍ୟା, ବିଜେଡି ସରକାରଙ୍କ ଏକଛତ୍ରବାଦ ଶାସନ, କେନ୍ଦ୍ର ସରକାର ଦେଉଥିବା ଓଡ଼ିଶା ବାସିନ୍ଦାଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗ କରି ଆସିକା ବ୍ଲକ ତହସିଲଦାରଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ଆସିକା ବିଡିଓ ତହସିଲଦାର ନଥିବାରୁ ଦାୟିତ୍ୱରେ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆସିକା ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମରେ ଆସିକାର ଜଣାଶୁଣା ଟାଣୁଆ ନେତା ପୂର୍ବତନ ସ୍ୱାଧୀନ ବିଧାୟକ ସରୋଜ କୁମାର ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମହେଶ୍ୱର ମହାନ୍ତି, ବିଜେପିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରା, ଅରୁଣ କୁମାର ପଣ୍ଡା, ଆସିକା ଏନ୍ଏସି 16 ୱାର୍ଡର କାଉନସିଲର ତଥା ବରିଷ୍ଠ ବିଜେପି ନେତା ରାଘବ ସିଂହ, ସରୋଜ ଭକ୍ୟ, ଶ୍ରୀନିବାସ ଭଞ୍ଜ, ରବୀନ୍ଦ୍ର କୁମାର ପୋଲାଇ, ଆସିକା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ମଧୁସ୍ମିତା ପୋଲାଇ ତଥା ଆଇନଜୀବୀ ବରିଷ୍ଠ ବିଜେପି ନେତାମାନେ ଆସିକା ବ୍ଲକ ଘେରାଉ କରିଥିଲେ। ବହୁତ ବର୍ଷର ବ୍ୟବଧାନ ପରେ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ବିଧାୟକ ସରୋଜ କୁମାର ପାଢ଼ୀ ବିଜେପି ରାଲିରେ ଯୋଗ ଦେଇଥିବାରୁ ଆସିକା ରାଜନୀତି ଏକ ପ୍ରକାର ସରଗରମ ହୋଇଛି।
ଆସିକାକୁ କେତେ ପ୍ରତିଶ୍ରୁତି ଦେଇଥିଲେ, ଆସିକାକୁ ସବ୍ ଡିଭିଜନ ହେବ, ଆସିକା ସୁକୁଲିଆ ଜିଲ୍ଲା ହେବ, ଆସିକା ମ୍ୟୁନିସିପାଲିଟି ହେବ। ଏ ଯେଉଁ ନାଳ, ଆସିକା ନାଳ ପାଣି କୃତ୍ରିମ ବନ୍ୟା ହେଉଛି।
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଓ ମା ମାଉସୀମାନଙ୍କୁ କୁହାଯାଉଛି, ଏ ଶିବ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆପଣମାନେ ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କୁ କୁହାଯାଉଛି ଯେ ଆପଣମାନେ ଏଠି ପ୍ରସାଦ ସେବନ କରିକି ଯିବେ।
ଯାହା ଅଫିସ ଥିଲା ତାକୁ ଉଠେଇକି ନେଇ ନୂଆ ଅଫିସ କରିବାଟା ଦୂରେ ତ, ପୁରୁଣା ଅଫିସ ମଧ୍ୟ ରହିଲା। ପୁରୁଣା ଅଫିସରେ କ'ଣ ଉନ୍ନତି ହେଲା? କ'ଣ ଉନ୍ନତି ହେଲା? ଆପଣମାନେ ତ ଅର୍ଥନୀତି ଆପଣ କୌଣସି ହସ୍ପିଟାଲ ଅଛି, ସ୍କୁଲ ଅଛି, ଲୋକ ନାହାନ୍ତି।
ସାରା ରାଜ୍ୟରେ
ଯାଆନ୍ତୁ, ତହସିଲ ଅଫିସ କୋର୍ଟ ବି ଯାଆନ୍ତୁ,
ପଞ୍ଚାୟତ ମାନଙ୍କରେ ଯେଉଁ ସବୁ ଅନ୍ୟାୟ ଉପରେ ହେଇଛି,
ଗୁଣ୍ଡାଗିରି, ଦାଦାଗିରି
ତା ଉପରେ ଆଲୋକପାତ କରିବା ପାଇଁ ଆଜି
ଆଗାମୀ ନିର୍ବାଚନରେ ଜବାବ ଦିଆହେବ କି?
ମୁଖ୍ୟତଃ ଥିଲା ଆବାସ ଯୋଜନାରେ ଅନୀତି ଦୁର୍ନୀତି, ତା ସହିତ ଭତ୍ତାରେ ଅନୀତି ଦୁର୍ନୀତି, ମଧ୍ୟ
ନିଶ୍ଚିତ ଭାବରେ ଜବାବ ଦେବେ। ଭାରତୀୟ ଜନତା ପାର୍ଟି
ଦୁଃଖର ବିଷୟ, ଲୋକଙ୍କୁ, ଗରିବ ଲୋକଙ୍କୁ ଘର ନ ମିଳିବା ସତ୍ତ୍ୱେ 5,50,000 ଘର ଫେରିଯାଇଛି।
ଆଜ୍ଞା, ଆଜି ଯେଉଁ ବ୍ଲକ ଘେରାଉ ଥିଲା, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ, କ'ଣ ଥିଲା?
ଆମର ଯେଉଁ ଏ ମରୁଡ଼ି ଏ ଅଞ୍ଚଳରେ ବର୍ତ୍ତମାନ ବର୍ଷା ନ ହେବା ହେତୁ ବହୁତ ଧାନ ଫସଲ ନଷ୍ଟ ହେଇଛି। ସେ ଆଧାରରେ ନେଇକରି ଆମ ଆସିକା ବ୍ଲକ ଆଜି ଘେରାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଯେହେତୁ ଯେତେ ମରୁଡ଼ି ଘୋଷଣା କରିକିରି ଦେଲେ ମଧ୍ୟ ଏବେ ବର୍ତ୍ତମାନ ଓଡ଼ିଶା ଯାକ ଏବେ ବ୍ଲକ ପ୍ରତି ବ୍ଲକ ଘୋଷଣା ହେଉଛି, ଭାରତୀୟ ଜନତା ପାର୍ଟି ଘୋଷଣା କରୁଛନ୍ତି। କିନ୍ତୁ ଏଇଠି ବିଜୁ ଜନତା ଦଳର ବର୍ତ୍ତମାନକୁ ଯେଉଁ ଅଫିସର ଅଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।